ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁଟା ହେମନ୍ତ କୁମାର ମିଶ୍ର, ଶୀତଳ ଷଷ୍ଠୀର ମୁଖ୍ୟ ପୁରୋହିତ।
ଆଜି ଦେବଦେବ ମହାଦେବଙ୍କର ଥାଳ ଉଠିଛି।
ଆଜି ଦେବଦେବ ମହାଦେବଙ୍କ ଥାଳ ଉଠିଛି।
କଣ ଥିଲା ପରମ୍ପରା? କେବେ ଥିଲା ଲଗ୍ନ?
ତାର କାରଣ ହେଉଛି, ଯେଉଁ ଥାଳ ଉଠା କାମଟା ହେଉଛି, ତାମାନେ ସେ ବର୍ଷର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯେଉଁଟାକି ଆଜି ଦିନଠାରୁ ଆମର ଶୀତଳ ଷଷ୍ଠୀ କମିଟି ସମସ୍ତଙ୍କୁ ସବୁ ଚାନ୍ଦା କଲେକ୍ସନ୍ କରିବୁ। ଚାନ୍ଦା ଆଦାୟ କରିକିରି ଶୀତଳ ଷଷ୍ଠୀ ଯାତ୍ରାରେ ତାକୁ ଲଗେଇବୁ। ଆଉ ଏଣୁ ଏଣିକି ଆମର ଶୀତଳ ଷଷ୍ଠୀ କାମ ଚାଲୁ ରହିବ। ତାର ସମୟ କାଳ ପାତ୍ର ଆସିଲେ ଶୀତଳ ଷଷ୍ଠୀର ନିୟମ ଅନୁସାରେ ଯେଉଁଦିନ ମାନଙ୍କର ଆମର ପର୍ବପର୍ବାଣୀ ଗୁଡ଼ାକ ଆମର ସବୁ ଧାର୍ଯ୍ୟ ହେଇଛି, ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ପାଳନ କରିବୁ।
ବାବା କି ଜୟ। ମୋ ନାଁ ସୁବୋଧ କୁମାର ଷଡ଼ଙ୍ଗୀ, ହିମାଦ୍ରୀ ନଗରର ଚଳିତ ବର୍ଷ ସଭାପତି ହିସାବରେ ମୋତେ ଚୟନ କରାଯାଇଥିଲା। ଏ ବର୍ଷ ଆମେ ନୂଆପଡ଼ାବାସୀ ବହୁତ ଧୁମଧାମରେ ମା ପାର୍ବତୀଙ୍କର ବିବାହ ଉତ୍ସବଟା ପାଳନ କର୍ମୁ ବୋଲି ସୁଚିନ୍ତିତ ଆଉ ପ୍ରଚେଷ୍ଟିତ। ଆମେ ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ବହୁତ ପରିଚିତ। ଏହି ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ଆମେ କନ୍ୟା ପିତା ହିସାବରେ ଶିବପ୍ରସାଦ ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ ଅଗ୍ରୱାଲଙ୍କୁ ଭାର ଦିଆହେଇଛି। ସେମାନେ ବହୁତ ଖୁସିର ସହିତ ସେଇ ଭାରଟିକୁ ନେଇଛନ୍ତି। ଆଉ ଏଇ ଆଜିର ଦିନଟା ଥିଲା ଥାଲ ଉଠା ଉତ୍ସବଟା ଥିଲା। ସେଇ ଥାଲ ଉଠା ଉତ୍ସବଟା ସମାପନ କରିସାରିଛୁ ଆମେମାନେ। ଏଇନେ ଆମର ଯେଉଁ ଶୁଭଦିଆ କାର୍ଯ୍ୟ ଥିଲା, ସେ ସବୁ ଜିନିଷ ଭଲସେ ଆମେ କରିସାରିଛୁ। ଚଳିତ ବର୍ଷ 149ତମ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ସେହି ସକାଶେ ମୁଁ ସମସ୍ତ ପଡ଼ାବାସୀ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଆସନ୍ତୁ, ନାଚ ଗୀତର ସହିତ ପାରମ୍ପରିକ ହିସାବରେ ତଥା ଆମର ଯେଉଁ ବୈଦିକ ହିସାବରେ ଯେଉଁ ପୂଜା ନୀତିବିଧି ଅଛି ତାକୁ ପାଳନ କରିବା।
ମୋ ନାଁ ଆନନ୍ଦ, ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି। ଆଜି ଆମର ଅକ୍ଷୟ ତୃତୀୟା, ବର୍ତ୍ତମାନ ଆମର ଥାଲ ଉଠି ସାରିଲାନ। ଆଜି ଅକ୍ଷୟ ତୃତୀୟାରେ ପାର୍ବତୀ ହିମାଦ୍ରୀ ନଗର ଏବଂ ଯାତ୍ରା କମିଟି ଆସିକିରି ଶିବ ପାର୍ବତୀଙ୍କୁ ପୂଜା କରିକିରି ଥାଳ ଉଠି ସାରିଲାନ। ବର୍ତ୍ତମାନ ଆମେ ଆମର ଭଣ୍ଡାର ଗୃହକୁ ଯାଉଛୁ, ଆଉ ପାର୍ବତୀ ପାର୍ଟି ତାଙ୍କର ହିମାଦ୍ରୀ ନଗର ଯିବେ, ଧ୍ୱଜାରୋହଣ ହେବ। ଆଉ ଆସନ୍ତା ଜୁନ 15 ତାରିଖରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ଆମ ସପ୍ତାହବ୍ୟାପୀ ଶୀତଳ ଷଷ୍ଠୀ ଯାତ୍ରା ହେବ। ଆଉ ଶୀତଳ ଷଷ୍ଠୀ ଯାତ୍ରାରେ ଗତ ବର୍ଷ ମଧ୍ୟ ଲକ୍ଷାଧିକ ଲୋକଙ୍କ ଭିଡ଼ ହେଉଥିଲା, ଏ ବର୍ଷ ତାଠୁ ଅଧିକ ହେବ ବୋଲି ଆମର ଆଶା। ଆଉ ଶୀତଳ ଷଷ୍ଠୀ ଶିବ ବିବାହ ହେବାକୁ ବରପାଲିର ଭକ୍ତବୃନ୍ଦ ସମସ୍ତେ ଅପେକ୍ଷା କରିଥିସନ୍। ଆଉ ଯେନ୍ ଦିନ ଥାଳ ଉଠ୍ସି, ସେଦିନ ସମସ୍ତେ ଭାବସନ୍ ଯେ ଆଜି ଶୀତଳ ଷଷ୍ଠୀ ଆରମ୍ଭ ହେଲା ବୋଲିକିରି ଆମର ବରପାଲି ଶହେ ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ଜାଗୃତ ଅଛି।
बम कपिलेश्वर बाबा की जय, जगत जननी माता पार्वती की जय। ଚଳିତ ବର୍ଷ ହେଉଛି ଆମର 149ତମ ଶୀତଳ ଷଷ୍ଠୀ ଯାତ୍ରା ବରପାଲି ପାଇଁ। ଆମେ ହିମାଦ୍ରୀ ନଗର ହିସାବରେ ଆମକୁ ମନୋନୀତ କରାହେଇଛି। ଆମର କନ୍ୟା ପିତା ଆଉ ମାତା ହେଉଛନ୍ତି ଶିବପ୍ରସାଦ ଅଗ୍ରୱାଲ କନ୍ୟା ପିତା, ଆଉ ମାତା ହେଉଛନ୍ତି ଗାୟତ୍ରୀ ଦେବୀ ଅଗ୍ରୱାଲ। ଆମେ ଆଜି ଅକ୍ଷୟ ତୃତୀୟା ଦିନ ବାବା କପିଳେଶ୍ୱରଙ୍କର, ମାତା ଜଗତଜନନୀ ପାର୍ବତୀଙ୍କର ଆଜି ଥାଳ ଉଠା କାର୍ଯ୍ୟକ୍ରମ ଥିଲା। ଆମେ ଥାଳ ଉଠା କାର୍ଯ୍ୟକ୍ରମ ସାରିଲା ପରେ ଆସିକିରି ଆମର ଏଠି ଶୁଭ ଦେୟା ସରିଲାଣି। ବହୁତ ସୁନ୍ଦର ଭାବରେ ସବୁ ଶୋଭାଯାତ୍ରା ଯାଇକି ଆମେ ଆଜି ଆମର ଆୟୋଜନ କରିକିରି ଆମେ ଆମର ଶୁଭ ସ୍ତମ୍ଭ ଏବେ ଗାଡ଼ିକି ଆମେ ଶୁଭ ସ୍ତମ୍ଭଟାକୁ ସ୍ଥାପନା କରିକି ଆମେ ଆଜି ସାରିଲୁ, ଆମେ ସ୍ଥାପନା କରିକି ସାରିଲୁ। ଆଉ ଚଳିତ ବର୍ଷ ଆମର 149ତମ ଯାତ୍ରା ହେଉଛି ଆମର ଶୀତଳ ଯାତ୍ରା। ଆଉ ଆମେ ତାକୁ ବହୁତ ଭବ୍ୟ ଭାବରେ ଆଗରେ କାରବାର ଚିନ୍ତା କରିଛୁ। ସେଇଟା ବାବା କପିଳେଶ୍ୱରଙ୍କର ଇଚ୍ଛା ହେବା କଥା। ଆମର ସବୁ ଚିନ୍ତା ବହୁତ ଭଲ ଭାବରେ କରାହେଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ହେଲା, ଆମର ଡେକୋରେସନ୍ ହେଲା, ଲାଇଟ୍, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
मैं गायत्री अग्रवाल, बरपाली वासी। आज हमको बहुत खुशी लग रहा है पार्वती माता की कन्या माँ बन के। कभी सोचे भी नहीं था कि हम बन सकते हैं, लेकिन भगवान की इच्छा के हिसाब से हम बने। बहुत बहुत ज़्यादा हमको खुशी लग रही है। सबको बुलाएंगे, इस परिवार को बुलाएंगे, बरपाली वासी सबको बुलाएंगे।
अभी जो प्रशासन आया,
अभी जो प्रशासन आया उसके लिए भी बहुत ही अच्छा लगा और आगे भी हम पूरा तैयारी करके रखे हैं।
जय कपिलेश्वर की जय, जय पार्वती मैया की जय। ମୋର ସୌଭାଗ୍ୟ କି ଏଇ ବର୍ଷ ମୋତେ କନ୍ୟା ପିତା ହେବାକୁ ମିଳିଛି। ବହୁତ ବର୍ଷ ତପସ୍ୟା କରିବାରୁ ମିଳିଛି। ତାହା ବିବାହ ପାଇଁ ମୁଁ ବହୁତ ପ୍ରସ୍ତୁତ। ଆଉ ଏଇ ବର୍ଷରେ 15 ଜୁନରୁ 21 ଜୁନ ବିବାହ ପାଇଁ ଆମେ ମାନେ ଆମ ନୂଆପଡ଼ା ବାଲେ ପୁରା ଫୁଲ୍ ବ୍ୟବସ୍ଥାରେ ଅଛୁ। ଆଉ କନ୍ୟା ପିତା ହିସାବରେ ଜାଣା ଲାଗିବ ସେଇଟା ଆମେ ସବୁ ଦେବା ଲାଗି ତିଆର ଅଛୁ। ଅଳଙ୍କାର, କପଡ଼ା ଲତା, ସୁନା ରୂପା ସବୁକିଛି ଆଉ ବରପାଲିବାସୀଙ୍କୁ ମୋର ଅନୁରୋଧ, ଆସିକି ସମସ୍ତେ ସାହାଯ୍ୟ କରନ୍ତୁ ଆର୍ ପାର୍ବତୀ ମୈୟା କି ଜୟ।
ଆପଣ କେତେ ଖୁସି ଲାଗୁଛି ଏଥର ଜଗତଜନନୀ ମାତା ପାର୍ବତୀଙ୍କର ମାତା ପିତା ହେବେ?
ଜଗତଜନନୀ ମାତା ପାର୍ବତୀ କି ଜୟ। ଜଗତଜନନୀ ମା ପାର୍ବତୀଙ୍କ ନେବାରୁ ବହୁତ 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 ଖୁସି।
ଆପଣ କେ ଭାବିଥିଲେ କି?
ନାଇଁ, ଭାବି ନଥିଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବମ୍ କପିଳେଶ୍ୱର ବାବା କି ଜୟ। ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ।